ଭଲ। ସମ୍ବଲପୁର କଟକ ନ୍ୟାସନାଲ ହାଇୱେ ବିଷୟରେ ଯଦି ଆମେ କହିବୁ ଯେ କୋଉଠି ନା କୋଉଠି ଯେ ସେ ସମ୍ବଲପୁର ଏନ୍ଏଚ୍ର ଅବସ୍ଥା, ଦୁରାବସ୍ଥା ଆପଣ ସମସ୍ତେ ଜାଣିଛନ୍ତି। ଦୀର୍ଘ 9 ବର୍ଷ ହେଇଗଲାଣି, ଆମେ ଦିଲ୍ଲୀରୁ ପଲ୍ଲୀ ଯାଏ ଓଡ଼ିଶା ବିଜୁ ଜନତା ଦଳ ସବୁବେଳେ ସ୍ୱର ଉଠେଇଛି। ସେ ଯେଉଁ ମରଣ ଯନ୍ତା ହେଇଛି, ସେ ମରଣ ଯନ୍ତା ଦୁର୍ଘଟଣା, ଶହ ଶହ ଦୁର୍ଘଟଣା ହେଉଛି ଏବଂ ବହୁ ମୂଲ୍ୟବାନ ଜୀବନ ତା ଦେହରେ ନଷ୍ଟ ହୋଇଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରତିନିଧିମାନେ, ଓଡ଼ିଶାର ନେତାମାନେ କାହିଁକି ଚୁପ୍ ବସିଛନ୍ତି? ଦିନେ କାହିଁକି ତେଣୁ ସେମାନଙ୍କ ସ୍ୱାର୍ଥ ପାଇଁ କହୁନାହାନ୍ତି? ଖାଲି ଏଥିରେ ଚୁପ୍ ବସିନାହାନ୍ତି। ଯେଉଁ ମୁଁ ଉଜାଲା କଥା କହୁଥିଲି, ଯେତେବେଳେ ଓଡ଼ିଶାର ଉଜାଲା ଯୋଜନା କଥା କହିଲି, ଯେତେବେଳେ ଓଡ଼ିଶାରେ ଓଡ଼ିଶା ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, ପଲ୍ଲୀରୁ ଦିଲ୍ଲୀ ଯାଏ ତା ପାଇଁ ଲଢ଼େଇ କରିଛି ଯେ ଗ୍ୟାସ୍ ହ୍ରାସ ହଉ, ଇନ୍ଧନ ହ୍ରାସ ହଉ, ଲୋକମାନଙ୍କୁ ସୁବିଧା ଦିଆଯାଉ, ସେତେବେଳେ ମଧ୍ୟ ଦେଖିବେ ଓଡ଼ିଶାର ମହିଳାମାନଙ୍କ ପାଇଁ ପଦୁଟିଏ ହେଲେ ଭାରତୀୟ ଜନତା ପାର୍ଟିର କୌଣସି ନେତା ନେତ୍ରୀମାନେ କହିନାହାନ୍ତି, ମୁହଁରେ ଚୁପ୍ ହେଇ ବସିଛନ୍ତି। ଆମେ ଆଉ ଗୋଟେ ଯିବାକୁ ଯିବା ଟେଲିକମ୍ ଆଉ ବ୍ୟାଙ୍କିଂ ସେକ୍ଟରକୁ। ଟେଲିକମ୍ ଆଉ ବ୍ୟାଙ୍କିଂ ସେକ୍ଟର କଥା ନ କହିବା ଭଲ। କାହିଁକି ନା ଯଦିଓ 9 ବର୍ଷ ଧରି ଆମେ ସବୁବେଳେ ସେ କଥାରେ ସ୍ୱର ଉଠେଇଛୁ, ମାନେ ଦିଲ୍ଲୀରୁ ପଲ୍ଲୀ ଯାଏ ସବୁବେଳେ ପାର୍ଲାମେଣ୍ଟରେ ମଧ୍ୟ ସ୍ୱର ଉଠେଇଛୁ କୋଉଭଳି ଭାବରେ ଓଡ଼ିଶାର ବିକାଶ ହେବ ଟେଲିକମ୍ ଆଉ ବ୍ୟାଙ୍କିଂ ସେକ୍ଟରରେ, କିନ୍ତୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ସବୁବେଳେ ଚୁପ୍ ହେଇଛନ୍ତି, ଦିନକ ପାଇଁ ଓଡ଼ିଶା ପାଇଁ କିଛି କହିନାହାନ୍ତି। ଖାସ କରି ଯଦି କହିବା ବ୍ୟାଙ୍କିଂ ସେକ୍ଟର କଥା, ଆଜି ବ୍ୟାଙ୍କିଂ ସେକ୍ଟର ଯଦି ସବୁ ଜାଗାରେ ନାହିଁ, ଓଡ଼ିଶାରେ ଥିବା ଯେଉଁ ମହିଳାମାନେ 6 ଲକ୍ଷ ଏସ୍ଏଚ୍ଜି, ଯେଉଁଥିରେ 70 ଲକ୍ଷ ମା ମାନେ ମହିଳାମାନେ ଯୋଡ଼ି ହେଇଛନ୍ତି, ସେମାନେ କେତେ ହଇରାଣ ହେଉଛନ୍ତି। ଓଡ଼ିଶା ସରକାର ସେମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ରିହାତି ପଇସା ଦେଉଛନ୍ତି, ଋଣ ଦେଉଛନ୍ତି। କିନ୍ତୁ ଯେହେତୁ ବ୍ୟାଙ୍କିଂ ସେକ୍ଟର ପ୍ରଭାବିତ ହେଉଛି, ସବୁ ଜାଗାରେ ବ୍ୟାଙ୍କିଂ ସେକ୍ଟର ନାହିଁ, ବ୍ୟାଙ୍କ ନାହିଁ, ତା ଆଭେଲେବିଲିଟି ନାହିଁ, ସେ ମହିଳାମାନେ ଆମେ ଯେଉଁ ଋଣ ଦେଉଛୁ, ସେ ମହିଳାମାନେ ତାର ସେ ସୁଯୋଗ ନେଇପାରୁନାହାନ୍ତି ଏବଂ ସେ ମହିଳାମାନେ ତାଙ୍କର ହଇରାଣ ହେଉଛନ୍ତି। ଖାଲି ଯେ ଏସ୍ଏଚ୍ଜି ମହିଳାମାନେ ହଇରାଣ ହେଉଛନ୍ତି ତା ନୁହେଁ, ଆମେ ଯଦି ଦେଖିବା ସାଧାରଣ ଲୋକଟି ମଧ୍ୟ ବ୍ୟାଙ୍କ ପାଇଁ ବହୁ ଦୁରାବସ୍ଥା ଭୋଗୁଛି। ଆଜି ଯଦି ଦେଖିବା ଯେ ଓଡ଼ିଶା ବିଜେପି ନେତାମାନେ କ୍ରମାଗତ ଭାବରେ ଓଡ଼ିଶାର ଲୋକଙ୍କୁ କୋଉଠି ନା କୋଉଠି ଆଇନହୀନ ବୋଲି ମନ୍ତବ୍ୟ ଦେଉଥିଲେ। ଖାଲି ଆଇନହୀନ ବୋଲି ମନ୍ତବ୍ୟ ଦେଇନାହାନ୍ତି ଯେ ଓଡ଼ିଶା ଲୋକମାନେ ଆଇନ ଜାଣନ୍ତିନି, ଆଇନହୀନ ବୋଲି ନୁହେଁ। ସେମାନେ ଯଦି ଦେଖିବେ ଓଡ଼ିଶାର ଏସ୍ଏଚ୍ଜି ମା।